ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟ୍ ନେଇକି ଆସିଛି, ଯେଉଁଟାକି ପଲିଟିକାଲ ସାଇନ୍ସରେ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁଟାକି ଜନମଙ୍ଗଳ ରାଷ୍ଟ୍ର, ଯେଉଁଟାକି ଆପଣମାନଙ୍କର ଟପିକ୍ ରହିଛି ଏବଂ ଏଥିରୁ ମଧ୍ୟ କ୍ୱାର୍ଟର ଏଣ୍ଡ ଏକ୍ଜାମରେ କ୍ୱଶ୍ଚେନ୍ ଗୁଡ଼ିକ ଆସିବ। ତ ଆଜିର ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ରହିଛି 2 ମାର୍କସ୍, ଅର୍ଥାତ୍ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଓକେ, ତ ଦେଖ ପିଲାମାନେ, ଯେଉଁ ଟପିକ୍ ରହିଛି ଆପଣମାନଙ୍କର ଜନମଙ୍ଗଳ ରାଷ୍ଟ୍ର ଏବଂ ଯେଉଁଟାକି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଓକେ, ତ ୱେଲଫେୟାର ଷ୍ଟେଟ୍ରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଗୁଡ଼ିକ ରହିଛି, ଯେଉଁଟାକି ସମସ୍ତଙ୍କର ଡିମାଣ୍ଡ ଥିଲା 2 ମାର୍କ ଉପରେ କ୍ୱଶ୍ଚେନ୍ କରିବା ପାଇଁ। ଓକେ, ତ ଦେଖନ୍ତୁ, ସେଇ ଅନୁସାରେ ମୁଁ ଭିଡ଼ିଓଟି ଆଣିଛି। ଓକେ, ତ ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। କିଛି ସର୍ଟ ଟାଇପ୍ କ୍ୱଶ୍ଚେନ୍ ମଧ୍ୟ ରହିଛି। ଦେଖନ୍ତୁ, କେତେ ଶତାବ୍ଦୀରେ ଜନମଙ୍ଗଳ ରାଷ୍ଟ୍ରର ଆବିର୍ଭାବ ହେଲା? ପିଲାମାନେ, ଏଇଟା ସର୍ଟ ଟାଇପ୍ କ୍ୱଶ୍ଚେନ୍ ନିଶ୍ଚିତ ଭାବରେ ଆସିବ, ଯେଉଁଟାକି ବିଂଶ ଶତାବ୍ଦୀରେ କ'ଣ ହେଇଥିଲା ନା ଜନମଙ୍ଗଳ ରାଷ୍ଟ୍ରର ଆବିର୍ଭାବ ଘଟିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଜନମଙ୍ଗଳ ରାଷ୍ଟ୍ର କ'ଣ? ଜନମଙ୍ଗଳ ରାଷ୍ଟ୍ର କାହାକୁ କୁହାଯାଏ ବା ୟାର ଅର୍ଥ କ'ଣ ନା ବ୍ୟକ୍ତିବାଦ ଏବଂ ସମାଜବାଦ ମଧ୍ୟରେ ଏକ ସାଲିସମୂଳକ ମାଧ୍ୟମ ପନ୍ଥା। ଓକେ, ମଧ୍ୟମ ପନ୍ଥା, ତାକୁ କ'ଣ କୁହାଯାଏ ଯା ଜନମଙ୍ଗଳ ରାଷ୍ଟ୍ର ବୋଲି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ବିଶାଳ ଅର୍ଥନୈତିକ ଅବରୋହ ଦେଖା ଦେଇଥିଲା? ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାରେ କେବେ ବିଶାଳ ଅର୍ଥନୈତିକ ଅବରୋହ ଦେଖାଦେଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1929ରୁ 1930। ଓକେ, ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଜନମଙ୍ଗଳ ରାଷ୍ଟ୍ର କ'ଣ? ଜନମଙ୍ଗଳ ରାଷ୍ଟ୍ର, ଏଇଭଳି କ୍ୱଶ୍ଚେନ୍ ବହୁତ ଟାଇପ୍ର କ୍ୱଶ୍ଚେନ୍ ଆସିଥାଏ। ଦେଖ, ଜନମଙ୍ଗଳ ରାଷ୍ଟ୍ର କ'ଣ ନା ଜନମଙ୍ଗଳ ରାଷ୍ଟ୍ର ସାମାଜିକ ଉଦାରବାଦର ଫଳ ଅଟେ। ଓକେ, ସେଇଭଳି ଦେଖ, ଯେଉଁ ପରବର୍ତ୍ତୀ ପ୍ରଶ୍ନରେ ରହିଛି, ଯେଉଁଟାକି 2 ମାର୍କ ରହିବ, ଜନମଙ୍ଗଳ ରାଷ୍ଟ୍ରର ମୌଳିକ ଲକ୍ଷ୍ୟ କ'ଣ? ପିଲାମାନେ, ଜନମଙ୍ଗଳ ରାଷ୍ଟ୍ରର ମୌଳିକ ଲକ୍ଷ୍ୟ, ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଦେଖନ୍ତୁ, ପ୍ରତ୍ୟେକ ନାଗରିକଙ୍କୁ ଜୀବନ ଧାରଣ ନିମନ୍ତେ ସର୍ବନିମ୍ନ ମାନ ଓ ସୁଯୋଗର ପ୍ରତିଶ୍ରୁତି ପ୍ରଦାନ ଓ ଜନକଲ୍ୟାଣ କରିବା, ଇଏ ହେଉଛି ଆମର ଜନମଙ୍ଗଳ ରାଷ୍ଟ୍ରର ଯେଉଁଟାକି ମୌଳିକ କର୍ତ୍ତବ୍ୟ, ମୌଳିକ ଲକ୍ଷ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ତା ମଧ୍ୟ 2 ମାର୍କ। ଦେଖ, ଜନମଙ୍ଗଳ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଦେଖ ପିଲାମାନେ, ଯେଉଁ ଜନମଙ୍ଗଳ ରାଷ୍ଟ୍ର ରହିଛି ତାହା କେଉଁ ପ୍ରକାର ରାଷ୍ଟ୍ର ଅଟେ? ଦେଖ ପିଲାମାନେ, ଜନମଙ୍ଗଳ ରାଷ୍ଟ୍ର ଏକ ସକାରାତ୍ମକ ରାଷ୍ଟ୍ର ଅଟେ, ଯେଉଁଟାକି ପଜିଟିଭନେସ୍ ରହିଛି, ଯାହା ବ୍ୟକ୍ତିର ସ୍ୱାଧୀନତା ଓ ମର୍ଯ୍ୟାଦା, ପିଲାମାନେ, ମର୍ଯ୍ୟାଦା ରକ୍ଷା ସହ ତାକୁ ସାମାଜିକ ଅର୍ଥନୈତିକ ନିରାପତ୍ତା ପ୍ରଦାନ କରେ। ତେଣୁ ଆମେ ଜାଣିଲେ ଯେ ଜନମଙ୍ଗଳ ରାଷ୍ଟ୍ର ହେଉଛି ଗୋଟେ ସକାରାତ୍ମକ ରାଷ୍ଟ୍ର ଏବଂ ଏହାର ସକାରାତ୍ମକ ରାଷ୍ଟ୍ରର କାମ କ'ଣ ନା ବ୍ୟକ୍ତିର ଆମେ ସ୍ୱାଧୀନତା, ମର୍ଯ୍ୟାଦାକୁ ରକ୍ଷା କରିବା ସହିତ ତାକୁ କିପରି ଆମେ ସାମାଜିକ ଏବଂ ଅର୍ଥନୈତିକ ନିରାପତ୍ତା ପ୍ରଦାନ କରିବା, ତାହା ହେଉଛି ଜନମଙ୍ଗଳ ରାଷ୍ଟ୍ରର ଯେଉଁଟାକି ଆମର ପ୍ରକାରଭେଦ ଦୃଷ୍ଟିରୁ ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜନମଙ୍ଗଳ ରାଷ୍ଟ୍ରଠାରୁ ବ୍ୟକ୍ତି କ'ଣ ଲାଭ କରିବେ, ଏହା ତାଙ୍କର ଅଧିକାର ବୋଲି କୁହାଯାଇଛି। ଦେଖ ପିଲାମାନେ, ଜନମଙ୍ଗଳ ରାଷ୍ଟ୍ରରୁ ଜଣେ ବ୍ୟକ୍ତି କ'ଣ ହାସଲ କରିବେ ଏବଂ ତାହା ହେଉଛି ଜନମଙ୍ଗଳ ରାଷ୍ଟ୍ରର ଗୋଟେ ବ୍ୟକ୍ତିର ଅଧିକାର ରହିଛି ନା ଜନମଙ୍ଗଳ ରାଷ୍ଟ୍ରଠାରୁ ସେବା ଏବଂ କଲ୍ୟାଣ ଲାଭ କରିବା ବ୍ୟକ୍ତିର ଅଧିକାର ଅଟେ। ଓକେ, ଜନମଙ୍ଗଳ ରାଷ୍ଟ୍ର ପାଖରୁ ଜଣେ ବ୍ୟକ୍ତି କ'ଣ କ'ଣ ଲାଭ କରିବା ତାର ଏକ ଅଧିକାର ନା ସେବା ଏବଂ କଲ୍ୟାଣ ଲାଭ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜନମଙ୍ଗଳ ରାଷ୍ଟ୍ର କେଉଁ ଅର୍ଥନୀତିରେ ବିଶ୍ୱାସ କରେ? ଏଥିରେ କେଉଁ ପ୍ରକାର ଉଦ୍ୟୋଗ ଦେଖିବାକୁ ମିଳେ? ପରବର୍ତ୍ତୀ ପ୍ରଶ୍ନ ଦେଖ ଯେ ଜନମଙ୍ଗଳ ରାଷ୍ଟ୍ର କେଉଁ ଅର୍ଥନୀତିରେ ବିଶ୍ୱାସ କରେ ନା ଜନମଙ୍ଗଳ ରାଷ୍ଟ୍ର ମିଶ୍ର ଅର୍ଥନୀତିରେ ବିଶ୍ୱାସ କରେ ଏବଂ ଏଥିରେ ସରକାରୀ ଏବଂ ବେସରକାରୀ ଉଦ୍ୟୋଗ ଦେଖିବାକୁ ମିଳେ ପିଲାମାନେ। ଓକେ, ଏଥିରେ ସରକାରୀ ଏବଂ ବେସରକାରୀ ଉଦ୍ୟୋଗ ଦେଖିବା ପାଇଁ ମିଳେ। ଇଏ ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜନମଙ୍ଗଳ ରାଷ୍ଟ୍ରର ମୌଳିକ ଆବଶ୍ୟକତା ଓ ଆଧାର କ'ଣ ଅଟେ? ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଜନମଙ୍ଗଳ ରାଷ୍ଟ୍ରର ମୌଳିକ ଆବଶ୍ୟକତା ହେଉଛି ଗଣତନ୍ତ୍ର ଏବଂ ଏହି ଗଣତନ୍ତ୍ର ଜନମଙ୍ଗଳ ରାଷ୍ଟ୍ରର ଆଧାର ଅଟେ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଜନମଙ୍ଗଳ ରାଷ୍ଟ୍ର କେଉଁ ପ୍ରକାର କାର୍ଯ୍ୟ ସମ୍ପାଦନ କରେ?
ଯେଉଁ ଜନମଙ୍ଗଳ ରାଷ୍ଟ୍ର ରହିଛି, ତାହା କେଉଁ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରୁଛି ନା, ଜନମଙ୍ଗଳ ରାଷ୍ଟ୍ର ଉଭୟ ସକାରାତ୍ମକ ଏବଂ ନକାରାତ୍ମକ କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଆମେ ସମସ୍ତ ଜନମଙ୍ଗଳ ରାଷ୍ଟ୍ର ସମାନ ନୁହନ୍ତି। ଅର୍ଥାତ୍ ଆମେ ଏଇ ଦୃଷ୍ଟିରୁ କହିପାରିବା ଯେ ଜନମଙ୍ଗଳ ରାଷ୍ଟ୍ର, ପୃଥିବୀରେ ଯେତିକି ରାଷ୍ଟ୍ର ରହିଛି, ତ ସମସ୍ତ ରାଷ୍ଟ୍ର ସମାନ ନୁହେଁ ବା ସମସ୍ତ ଜନମଙ୍ଗଳ ରାଷ୍ଟ୍ର ସମାନ ନୁହନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତ କେଉଁ ପ୍ରକାର ରାଷ୍ଟ୍ର ଏବଂ ସମ୍ବିଧାନର ଏହା କେତେ ଭାଗରେ ବର୍ଣ୍ଣନା କରାଯାଇଛି? ଦେଖ, ଭାରତ ହେଉଛି ଏକ ଜନମଙ୍ଗଳ ରାଷ୍ଟ୍ର ଏବଂ ଏହା ହେଉଛି ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣନା କରାଯାଇଛି ପିଲାମାନେ। ଓକେ, ତ ଇଏ କ୍ୱେଶ୍ଚନ୍ଟି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି 2 ମାର୍କ ବିଶିଷ୍ଟ ପ୍ରଶ୍ନ କେତେ ଗୁଡ଼ିକ ମୁଁ ଡିସ୍କସ୍ କଲି। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video.